ଏଠି ଆସିଯାଆନ୍ତୁ ତାହେଲେ।
ସୋ
ଦେଖିବା ସୁବିଧା।
ସାର୍ଙ୍କୁ ବି ତ ମିଳିବ।
ହଁ, ଠିକ୍ ଅଛି। ଏଇଟା କ'ଣ ରେକର୍ଡ଼ିଂ?
ରେକର୍ଡ଼ିଂ କରୁଛି, ହଁ।
ତାଙ୍କର ଯୋଉ ଚ୍ୟାନେଲ୍ ଅଛି।
ହଁ, ଠିକ୍ ଅଛି, ଭଲ କୁହନ୍ତୁ।
ସୋ ଯେଉଁ କଥାଟା, ଯେଉଁ ବେସ୍ଟା ବତେଇଲି ଯେ what is ପ୍ରଶ୍ନ କୁଣ୍ଡଳୀ, ଆମେ ଗୋଟେ ଜିନିଷକୁ ଡିଟେକ୍ଟ କରିପାରୁନୁ, ଜାଣିପାରୁନୁ। ଯଦି କହୁଥିଲି ଯେ ମୀନକୁ ଶନି ଗଲା ମାନେ ଲୁହା ମାର୍କେଟ ଡାଉନ୍ ହେଇଯିବ, କେଉଁଠୁ ଜାଣୁଛୁ ଆମେ? ଲୁହା ଆନେ ବାଲା 5 ବର୍ଷ 94 ଭଳିଆ ଗୋଟେ କଣ୍ଡିସନକୁ ଯିବ। ମେଷ ରାଶିର ସାଢ଼େ ସାତି ଲାଗିବ, ତ ଲସ୍ ହାଉସ୍ରେ ପାଞ୍ଚ ଛଅଟା ଗ୍ରହ, ସାତଟା ଗ୍ରହ ବସିବେ, ତ ତାଙ୍କର ଖର୍ଚ୍ଚ ବଢ଼ିବ, ହସ୍ପିଟାଲ ବଢ଼ିବ, ଇତ୍ୟାଦି ଇତ୍ୟାଦି, ଗୋଟେ ପ୍ରୋବ୍ଲେମେବଲ୍ ଷ୍ଟ୍ରକ୍ଚର ଆସିବ। ସେମିତି ଏଠି ଯେଉଁ ମୋତେ ପ୍ରଶ୍ନ କଲେ, ଯେଉଁ ସମୟରେ ପ୍ରଶ୍ନ କଲେ, ସେଇ ସମୟରେ ମୁଁ ଗୋଟେ କୁଣ୍ଡଳୀଟେ ବନେଇବି, ଜାତକଟେ ବନେଇବି। ତ ସେ ଜାତକରେ ଦେଖିବି ଯେ ଗ୍ରହମାନେ କେଉଁଠି ବସିଛନ୍ତି। ତ ଯେଉଁ ସମୟରେ ଆପଣ ପଚାରିଲେ ଯେ ସାର୍, ଆମର ପଇସା ମିଳିବ ନା ନାହିଁ, ଠିକ୍ ଅଛି, ତ ସେ ସମୟରେ ମୁଁ ଜାତକ ବାହାର କଲି, କ'ଣ ବାହାରିଲା? ମେଷ ରାଶି ବାହାରିଲା। ମେଷ ରାଶି ଯେତେବେଳେ ବାହାରିଲା, ତ ସବୁଠୁ ପ୍ରଥମରେ ଦେଖିବାକୁ ପଡ଼ିବ ଯେ ମେଷ ରାଶି 1 ନମ୍ବର ଘର, ଏଇଠି ଉତ୍ତରଟା ହଁ ଆସିବ ନା ନାହିଁ ଆସିବ? ଆଚ୍ଛା, ଏଇଠି ଆସିବ ହଁ, ବଟ୍ ୟାର ଦ୍ୱାଦଶରେ ରାହୁ ଚାଲିଛି, ଲସ୍ରେ ବି ଅଛି। ଦ୍ୱିତୀୟ କ'ଣ ନା ମେଷ ରାଶିର ମାଲିକ ହେଲା ମଙ୍ଗଳ, ଠିକ୍ ଅଛି। ମଙ୍ଗଳର କଣ୍ଡିସନ୍ କେଉଁଠି ଅଛି ନା ନିଜଠୁ ଚତୁର୍ଥରେ ଯାଇଛି ଏବଂ ନୀଚ ଅବସ୍ଥାରେ ଅଛି, ତାର ପାୱାର ଖତମ ହେଇଯାଇଛି। ତ ଯେତେବେଳେ ମେଷ ରାଶି ବାଲାର କିମ୍ବା ବୃଶ୍ଚିକ ରାଶି ଦୁଇଟାର ମାଲିକ ମଙ୍ଗଳ, ୟାଙ୍କର ଡାଉନ୍ ଥିଲେ ୟାଙ୍କର ଲାଇଫ୍ରେ ପ୍ରୋବ୍ଲେମ୍ ଆସେ, ତାକତ ଆସେନି, ଏନର୍ଜି ଆସିବନି, ଲେଥର୍ଜିକ୍ ହେବ, ପାୱାରରେ ଆସିବନି। ସାର୍ ଯଦି ମଙ୍ଗଳ ଉଚ୍ଚ ଥାନ୍ତା, ସାର୍ ଆଉ ଜୋରରେ ବଢ଼ିଆ କ୍ଲାସ୍ ନିଅନ୍ତେ, ଆଉ ଏଠି କେହି ଶୋଇବାକୁ ଦେଇନଥାନ୍ତେ। ତ the power is there, but ତାଙ୍କ ନିଜର ବ୍ୟାଟେରୀରେ ଚାଲିଛନ୍ତି। ସାର୍ଙ୍କର ଯଦି ସେ ମାନେ ଉପରୁ ଆଉ ଟିକେ ବ୍ୟାଟେରୀ ପାଆନ୍ତେ, ତାହେଲେ ଆହୁରି ଭଲ କାମ କରନ୍ତେ। ତ it is a diffuse condition, ଠିକ୍ ଅଛି। ତ ଏବେ ଯେଉଁ ମୋତେ ପ୍ରଶ୍ନ କଲେ, ମଙ୍ଗଳ ନୀଚ ଅବସ୍ଥାରେ ଅଛି, ଯାହାଫଳରେ ଏଇଠି ଯଦି ଆସିଲା ପ୍ରଶ୍ନର, ଯଦି ଗ୍ରହ ଏଠି ବସିଥାନ୍ତେ, ଶୁଭ ଗ୍ରହ କହିଥାନ୍ତେ, ବହୁତ ଜଲ୍ଦି ମିଳିଯିବ। ବଟ୍ ୟାର ମାଲିକଟା ନୀଚ ଅବସ୍ଥାରେ ଅଛି, ଅର୍ଥାତ୍ ଇଏ ଦେବାକୁ ତ ରାଜି ଅଛି, କଣ୍ଡିସନ୍ is good. ଇଏ ଯେହେତୁ ଏଇଠି ନୀଚ ଅବସ୍ଥାରେ ଅଛି, ତାମାନେ କ'ଣ ଟିକେ ଲେଟ୍ ହେବ। ଏବେ ମଙ୍ଗଳ ଉପରେ ରାହୁର ଦୃଷ୍ଟି ଅଛି, ତାମାନେ କ'ଣ ଛଲାବା ହେବ, କୂଟନୀତି ହେବ, ରାଜନୀତି ହେବ, ଷଡ଼ଯନ୍ତ୍ର ହେବ, ଠିକ୍ ଅଛି। ସୋ ସ୍ଥିତି କ'ଣ ଥିଲା? ସ୍ଥିତି ଥିଲା ଶୁଭ, ଅର୍ଥାତ୍ ହଁ। ଯୋଗ ଥିଲା ଇନ୍ଦ୍ର। ଇନ୍ଦ୍ର means Raja. The power is in the hand of king. ଏଠି ପଲିଟିକାଲ ପାର୍ଟିର କୌଣସି ଔକାତ ନାହିଁ କିଛି କରିବ ଯେ ଆମକୁ ଦେଇଦେବ, ଠିକ୍ ଅଛି। ତ ସେଇ କଣ୍ଡିସନରେ ଯେହେତୁ 1 ନମ୍ବର ଘରେ ବାହାରିଲା, ତ ଏଇଠି ଉତ୍ତର ହେବ ହଁ, ବଟ୍ ୟାର ଏନର୍ଜି ଯେହେତୁ ନୀଚ ଅବସ୍ଥାରେ ଅଛି, ତ ତାକୁ କୁହାଯିବ ଟିକେ ଡିଲେ ହେବ।
ବଟ୍ ମିଳିବ।
ବାକି ମିଳିବ ନା, ନୋ, ଏଠି ନୋ ବୋଲି କ୍ୱେଶ୍ଚନ୍ ଆସୁନି, ବଟ୍ ଡିଲେ is there. ଆଉ ଦ୍ୱିତୀୟ ପ୍ରୋବ୍ଲେମଟା କ'ଣ ନା ଏଇ ଜାଗାରେ ଯେହେତୁ କୂଟନୀତି, ରାଜନୀତି, ଷଡ଼ଯନ୍ତ୍ରର ଶିକାର ହେବାର ଅଛି, ମିନ୍ସ କିଛି ସେଇଭଳିଆ ଫରେନ୍ ଏଲିମେଣ୍ଟସ୍, ରାହୁ ମାନେ ଫରେନ୍ ଏଲିମେଣ୍ଟ, ତ ଫରେନ୍ ଏଲିମେଣ୍ଟ ତାକୁ ଦବେଇକି ରଖିଛନ୍ତି, ଯେଉଁଥିପାଇଁ ମୁଭମେଣ୍ଟ କରିବାକୁ ଦେଉନାହାନ୍ତି। ଏବେ ପ୍ରଶ୍ନ ହେବ କ'ଣ ୟା ପାଇଁ ପଲିଟିକାଲ ଏଲିଗେସନ୍ କରିବାକୁ ପଡ଼ିପାରେ କି ନାଇଁ? ଏଠି ପଲିଟିକାଲ ଏଲିଗେସନ୍ ଆବଶ୍ୟକତା ନାହିଁ, କାହିଁକି ନା ୟାଠାରୁ ଲାଭ ସ୍ଥାନରେ ବୃହସ୍ପତି ଅଛି। ମିନ୍ସ ଏନି ଅସ୍ପିସିୟସ୍ ଟାଇମ୍ ଆସିବ ଯେଉଁ ଜାଗାରେ କି ଆମକୁ ରିଟର୍ନ ମିଳିଯିବ। ମିନ୍ସ ଗୋଟେ ଚାନ୍ସ ହେଲା କ'ଣ, 2 ମାସ ପରେ କିମ୍ବା 4 ମାସ ପରେ ମଙ୍ଗଳ ବକ୍ରି ହେଇକି ୟାର ଦ୍ୱାଦଶ ସ୍ଥାନକୁ ବି ଯିବ, ପରାକ୍ରମ ସ୍ଥାନକୁ। ତ ସେଇଟା ଗୋଟେ କଣ୍ଡିସନ୍ ହେଇପାରେ ଯେଉଁଠି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଶୁଣାଯିବ, ମିଳିଯିବ ବୋଲି କହୁନି, ଠିକ୍ ଅଛି। ଏଇଟା ହେଉଛି ଆଷ୍ଟ୍ରୋଲୋଜିକାଲ ଆନ୍ସର୍ ଏଇ କ୍ୱେଶ୍ଚନ୍। ଓକେ।